ହଉଛି ସ୍ୱାମୀ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାବିବନି ଯେ ମୋର ଡ୍ରେସ୍ ନାହିଁ ବୋଲି। କାଳେ ତମେ ମତେ ଚିହ୍ନି ପାରିବ, ନ ଚିହ୍ନି ପାରିବ, ସେଥିପାଇଁ ପାର୍ଟ 1 ବ୍ଲଗରେ ଏଇଟା ପିନ୍ଧିଥିଲି, ପାର୍ଟ 2 ବ୍ଲଗରେ ମୁଁ ଏଇଟା ପିନ୍ଧି ଦେଇଛି। ଆଉ ପାର୍ଟ 1ରେ ତମେମାନେ ମୋଠୁ ବହୁତ କିଛି ଶିଖିଲ, ବହୁତ ଭଲ ପାଇବା ଦେଲ। ସେଇଥିପାଇଁ ସେକେଣ୍ଡ ବ୍ଲଗରେ ମୁଁ ଉନ୍ନତ ମାନର ଜିନିଷ ତମକୁ ଶିଖେଇବାକୁ ଆଇଛି। ଆଜି ମୁଁ ଶିଖେଇବି ଚିକେନ ତରକାରୀ ମୋ ଷ୍ଟାଇଲରେ, ହେଲା? ତେବେ ଯେହେତୁ ଆମେ ଚିକେନ କରିବା, ଚିକେନ ପାଇଁ ସବୁଠୁ ବଡ଼ ଆବଶ୍ୟକୀୟ ଇନଗ୍ରିଡିଏଣ୍ଟସ୍ ହେଉଛି ସ୍ୱାମୀ। ଆଉ ତାଙ୍କୁ କହିଲେ ସିନା ସେ ଯାଇକି ଚିକେନ ଫିକେନ ଆଣିବେ, ତାପରେ ଯାଇ ମୁଁ ତମକୁ ଚିକେନ ଶିଖେଇବି। ହେଇ, ମୁଁ ମୋ ସ୍ୱାମୀଙ୍କୁ କହିଦେଇଛି, ମୋ ସ୍ୱାମୀ ବି ଚିକେନ ନେଇକି ପଳେଇ ଆଇଛନ୍ତି। ଚାଲ, ରୋଷେଇ ଶିଖିବ, ଚାଲ। ଏ ସବୁ ଭେଣ୍ଡି ଝିଅ ଗୁଡାକ ବସିକି ରହୁଛନ୍ତି, ମୋବାଇଲ ଦେଖିକି ରିଲ୍ କରିକି ଗାଦୁଲୁ ଗାଦୁଲୁ ହଉଛନ୍ତି। ଚାଲ, ରୋଷେଇ ଶିଖିବ, ଚାଲ। ହେଇ ଦେଖ, ମୋ ସ୍ୱାମୀ ଚିକେନ ଫିକେନ ସବୁ ଆଣି ତାକୁ ପୁରା ରଙ୍ଗୀନ କରିକି ଥୋଇ ଦେଇଛନ୍ତି। ଆଉ ହଁ, ଏଇଟା ହେଲା ପିଆଜ, ଆଉ ମୋ ସ୍ୱାମୀ କଚା କଚା କରି ପିଆଜକୁ କାଟି ପକେଇଛନ୍ତି। ଇଏ ହେଲା ମସଲା। ହେଇଲୋ, ମସଲା ବାଟିନ, ମୋ ନାକ ନିଶ ସବୁ ତଳେ ପକେଇଦେଲ। ମୋ ସ୍ୱାମୀ ମସଲାକୁ ବାଟିଦେବେ, ହେଲା? ମୋ ସ୍ୱାମୀ ଆଳୁକୁ ବି କଟାକଟି କରିକି ଭାଜିଦେବେ। ଉଫ୍, କେତେ କାମ କଲିଣି ମାଲୋ! ମୁଁ ଏତେ କଥା ବତେଇଲିଣି ନା, ମୋ ତଣ୍ଟି ଶୁଖି ଯାଉଛି। ଟିକେ ପାଣି ପିଇଦବା। ଆଜ୍ଞା, ପାଣି ଦେଲା। ପାଣି ଟୋପେ ଦେବାକୁ ଏତେ ସମୟ? ଆ ଭିତରେ ମୁଁ ଆପଣମାନଙ୍କୁ ଶିଖେଇଦେବି ବର୍ତ୍ତମାନ ପାଣି କେମିତି ପିଆଯାଏ। ଏଇଟା ହେଉଛି ମୋର ବୋଟଲ, ଦେଖ। ଆର ଗୋଟେ ମାନେ ଏଇଟା ଟିକେ ଅଗଲା ବୋଟଲ, ହେଲା? ଏଇଟାକୁ ଏମିତି ଚିପିବ, ସେ ଫିଟିବ। ମୋର ଟିକେ ମାନେ ଷ୍ଟାଇଲ ତ ସବୁ ଜିନିଷ। ତାପରେ ଆକୁ ଧରିବ, ଢୋକ ଢୋକ କରିକି ପିଇବ, ହେଲା? ଦର୍ଶକ ବନ୍ଧୁ ଶୁଣ, ସେପଟେ ସ୍ୱାମୀ ତ ରୋଷେଇ କରୁଛନ୍ତି। ଯାହାହେଲେ ଖାଲିରେ ବସିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ସମୟର ସଦୁପଯୋଗ କରିବା ଦରକାର। ତ ସମୟର ସଦୁପଯୋଗ କରିବା ପାଇଁ ମୁଁ ଏଇଠିକି ନେଇଯାଇଛି ମିକ୍ସଚର। ମୋର ଖାଇବି। କେମିତି ମିକ୍ସଚର ଖାଆନ୍ତି ନା, ମୁଠେ ଖଣ୍ଡେ ଧରିବ, ବାଗେଇ ବାଗେଇ ପକେଇବ, ହଁ, ନହେଲେ ତଳେ ପଡ଼ିଯିବ, ପିମ୍ପିଡ଼ି ଲାଗିଯିବ ନା। ବାଗେଇ ବାଗେଇ ପକେଇବ, ତାପରେ ଆଇଁ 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 ଆଇଁ। ଦେଖ ମୁଁ କେମିତି ଚୋବଉଛି, ଦେଖ। ଆ ଉଁ, ଆଇଁ ଆଇଁ ଉଁ। ପୁରା ଅଟା ପେଶିଲା ଭଳିଆ ଚୋବେଇ ଦବ, ଜଲ୍ଦି ହଜମ ହେଇଯିବ। ହଜମ ହେଲେ ପୁଣି ଚିକେନ ଖାଇବା ନା। ଆଇଁ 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 ଆଇଁ। ହେଇଲୋ, ମୋ ଚିକେନ ଫୁଟୁଛି, ଟକର ମକର ମକର ଟକର ଟକର। ଓହୋ, ମଣିଷ ଟାୟାର୍ଡ ହେଇଗଲାଣି। ଆରେ, ରୋଷେଇବାସ ସରିଲାଣି, ଖାଇବାକୁ ଆଣୁନା। ଉଫ୍, ମୁଁ କେତେ କାମ କଲିଣି, ଟାୟାର୍ଡ ହେଇଯିବିନି। ଜଲ୍ଦି ଜଲ୍ଦି। ଓହୋ, ଚିକେନ।
ତୁ ଏମିତି କାଙ୍ଗାଳିଆ ଭଳିଆ ଖାଇଲେ ମୁଁ କଣ ଖାଇବି?
ଏମିତି ରାକ୍ଷସ ଭଳିଆ କଣ ହଉଛ? ଆଁ? ଖାଇବାକୁ ପାଉନ? ତମେ ତମର ନହେଲେ ପଖାଳ ସହିତ ବାଇଗଣ ତେଲରେ ଭାଜିକି ଖାଇଦବ, ନହେଲେ ବାଇଗଣ ପୋଡିକି ଖାଇଦବ। କଣ ଖାଇବି, କଣ ଖାଇବି? ଆମର କଣ ନାହିଁ ନା କଣ? ଓହୋ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଖିଆ ପିଆ ସରିଯାଇଛି। ମୁଁ ବି ପୁରା ଟାୟାର୍ଡ ହେଇଯାଇଛି, ଏତେ କାମ କଲିଣି ନା। କାମ କରିବା ସହିତ ଆପଣମାନଙ୍କୁ ଶିଖେଇବାକୁ ବି ପଡ଼ିଲା ଆଜି। ତେଣୁକରି ମୁଁ ଖାଇ ପିଇକି ବର୍ତ୍ତମାନ ପଳେଇ ଆସିଛି, ଆଉ ମୋ ସ୍ୱାମୀ ଅଇଁଠା ଫଇଁଠା ଉଠେଇକି ବାସନ ଫାସନ ମାଜିକି ଆସିବେ। ତ ଆଜିର ବ୍ଲଗକୁ ଏଇଠି ମୁଁ ଶେଷ କରୁଛି। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। ଆଉ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Love you all, Jay.